ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣୟ। ଦେନ୍ ମୁଁ ଆସି ପହଞ୍ଚିଛି ବାଳକାଟି ହୋଟେଲ ସ୍ୱସ୍ତିକ। ଆପଣ ଅତି ସୁନ୍ଦର ହୋଟେଲ, ଆପଣମାନେ ପଛରେ ଦେଖିପାରୁଥିବେ। ମୁଁ ବି ଆସିଛି ଖାଇବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଯେମିତି ଭଲ ରହିଛି ମତାମତ ଦେଇପାରିବେ କେମିତି ଲାଗୁଛି। ଆପଣ ଏ ହୋଟେଲକୁ ଦିନେ ଆସନ୍ତୁ, ଖାଆନ୍ତୁ ଆଉ ଦେଖିବେ ଅବଶ୍ୟ ଯେମିତି ଭଲ ମଣିଷ ଭାଇ, ଯେମିତି ଆମର ଭଲ ମଣିଷ, ସେମିତି ଗୋଟେ ଭଲ ହୋଟେଲ ଆଉ ଅତି ସୁନ୍ଦର ଆଉ ବହୁତ ପରିବେଶ ଆଉ ଶୃଙ୍ଖଳା ଆଉ ଗୋଟେ ଭଲ ଜାଗାରେ ବି ହେଇଛି ବାଳକାଟିରେ। ଆପଣ ଆସନ୍ତୁ, ଆପଣ ଦେଖିପାରିବେ କେମିତି କ'ଣ ଆଉ ସାଜସଜା ଅତି ସୁନ୍ଦର ଭାବରେ ରହିଛି ହୋଟେଲ ସ୍ୱସ୍ତିକ। ମଣିଷ ସବୁବେଳେ ପାଇଁ ଆଗକୁ ଯାଇଥାଏ, ସବୁବେଳେ ପାଇଁ ଖାଦ୍ୟ ଆଉ ସ୍ନେହ ଆଉ ମମତାରେ ଆଗକୁ ନେଇଥାଏ। ଏଇ ହୋଟେଲ ସ୍ୱସ୍ତିକ ଅତି ସ୍ନେହ ମମତା ସହିତ ବନ୍ଧା ଆଉ ଏଠିକାର ଲୋକ, ଏଠିକାର ଭାଇ ସମସ୍ତେ ସମାନ। ଆପଣ ଦିନେ ଆସନ୍ତୁ ଏଇ ହୋଟେଲକୁ। ଆମେ ଆସିଛୁ, କେମିତି କ'ଣ ରହୁଛି ଆଉ କେମିତି କ'ଣ ପଚାରିକି ଆମେ ବୁଝିବା। ଆମ ସହିତ ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସହିତ ଆମେ କଥା ହେବା। ମୁଁ ତ ଏଠିକି ଆସିଛି, ନିହାତି ଉପରେ ଖାଇକି ଯିବି। ଆପଣଙ୍କ ମତ ଆମ ଚ୍ୟାନେଲ ନ୍ୟୁଜ୍ ଲକ୍ଷ୍ମୀ 7 ଏଟାର ପ୍ରସାରଣ କରାଯାଉଛି। ଆପଣମାନେ ଆସନ୍ତୁ ବାଳକାଟି, ମୁଁ ପୁଣି ଥରେ କହି ରଖୁଛି। ଚାଲନ୍ତୁ, କିଛି ଅପଡେଟ୍ ମୁଁ ଆପଣଙ୍କୁ ନେଇକି ଦେଖିବା ପାଇଁ ଚାହିଁବି। ସହିତ ଅଛନ୍ତି ମୋର ଜଣେ ବଡ଼ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ ଚ୍ୟାନେଲକୁ। ହୋଟେଲ ସ୍ୱସ୍ତିକ, ଆପଣଙ୍କୁ କଂଗ୍ରାଚୁଲେସନ। ବହୁତ ନୂଆ ନୂଆ ଏବେ ଓପନିଂ ହେଇଛି, କିନ୍ତୁ ବହୁତ ନାଁ। ଆଉ କ'ଣ କହିବେ, କେବେ କ'ଣ ଓପନିଂ ହେଲା?
ଓପନିଂ ହେଲା ଏଇ ମାସ ନାଇଁ, ଗତ ମାସ 22 ତାରିଖରୁ ଓପନିଂ ହେଇଛି।
ଆଉ କେମିତି କ'ଣ ରହିଛି ହୋଟେଲ ସ୍ୱସ୍ତିକରେ ସବୁ ଆଇଟମ୍ ଉପରେ, ଆଉ କେମିତି କ'ଣ ଆଗକୁ ମାନେ ଗୋଟେ ଲୋକ ଯେତେବେଳେ ଆସିବ, କ'ଣ ସେଇଟା ଫାସିଲିଟି ପାଇବ?
ଏଠି ଭେଜ୍ ଆଉ ନନ୍ ଭେଜ୍ ଉଭୟ ଆଇଟମ୍ ବି କରାହେଉଛି। ଲୋକମାନଙ୍କୁ ବହୁତ କନସେସନ୍ ରେଟ୍ରେ ଏଠି ପ୍ରୋଭାଇଡ଼ କରାଯାଉଛି ମିଲ୍ସ। ଗୋଟେ ଯିଏ ଥରେ ଆସିବ, ସେ ସେକେଣ୍ଡ ଟାଇମ୍ ବି ଆସିବାକୁ ମନେ କରିବ।
ଆଚ୍ଛା, ଦେଖୁଥିବେ ଲୋକ ତ ଆସୁଥିବେ ନିହାତି, କେମିତି ତାଙ୍କର ରିଆକ୍ସନ୍ ଥାଏ, କେମିତି ତାଙ୍କୁ ଲାଗେ ହୋଟେଲ ସ୍ୱସ୍ତିକ?
ବହୁତ ଭଲ ଲାଗେ ଆଉ ଖାଦ୍ୟ ଗୁଡ଼ିକ ବି ସୁସ୍ୱାଦୁ ହେଇଥାଏ, ଯାହାକି ଯେଉଁମାନେ ଖାଇବାକୁ ଆସନ୍ତି ସେମାନେ କମେଣ୍ଟସ୍ ଦିଅନ୍ତି।
ଆଚ୍ଛା, ଏଇଟା କେଉଁ ଜାଗାରେ ହେଇଛି ଆପଣଙ୍କ ମୁହଁରୁ କୁହନ୍ତୁ।
ଆମର ଏଇଟା ଯେଉଁ ନାୟାରା ପେଟ୍ରୋଲ ପମ୍ପ ପାଖରେ କିନି ହେଇଛି। କେନାଲ ବ୍ରିଜରୁ ଗଡ଼ୁ ଗଡ଼ୁ ନାୟାରା ପେଟ୍ରୋଲ ପମ୍ପକୁ ଯିବା ପାଇଁ ରୋଡ଼ର ବାଁ ପଟେ ଯାଉଛି।
ଏଇଟା ବାଳକାଟିରେ ଯାଉଛି।
ବାଁ ପଟରେ ଯାଉଛି।
ଆଚ୍ଛା, ସ୍ୱସ୍ତିକ ନାଁ କ'ଣ ପାଇଁ ଦେଇଛନ୍ତି? ବହୁତ ସୁନ୍ଦର ନାଁ ଦିଆହେଇଛି ସ୍ୱସ୍ତିକ। ଫାଷ୍ଟ ଗୋଟେ ମନରୁ ଆସିଲା କି ଏଇଟା?
ସ୍ୱସ୍ତିକର ଆକ୍ଷରିକ ଇଏ ହେଉଛି ଶୁଭ ଲାଭ। ଏଇଟା ସମସ୍ତଙ୍କ ପାଇଁ ଶୁଭ ଆଉ ଶୁଭପ୍ରଦ ହେବ ବୋଲି ଏହା ନାଁ ସ୍ୱସ୍ତିକ ଦିଆଯାଇଛି।
ମଣିଷ ସ୍ୱସ୍ତିକ, ସ୍ୱାସ୍ଥ୍ୟ ପରେ ସେଇଟାକୁ କୁହାଯାଏ ସ୍ୱସ୍ତିକ। ଖାଦ୍ୟରେ ଖାଇବା, କାରଣ ଗୋଟେ ଖାଦ୍ୟ ହିଁ ଆମକୁ ବଢ଼େଇଥାଏ ଗୋଟେ ମଣିଷ। ଭାଇ, ଏଠିକାର ଲୋକଙ୍କର ଭଲ ପାଇବା, ସ୍ନେହ, ମମତା କେମିତି ରହିଛି ଏଇ ଯୋଉ ବାଳକାଟି ଆପଣ ସ୍ୱସ୍ତିକ କରିଛନ୍ତି?
ବହୁତ ଭଲ। ଏଠି ଭଲ ପାଇବା ବହୁତ, ଭାଇଚାରାର ଇଏ ବହୁତ ଅଛି ଏଠି। ବହୁତ ଭଲ ଲୋକ ଏଠାରେ ଅଛନ୍ତି। ଏଠାରେ ହୋଟେଲ ହେବା ଦିନଠୁ ଆମେ ଦେଖୁଛୁ ଯେ ଆମ ଏପଟ ଏରିଆରେ ଏଭଳିଆ ରେଷ୍ଟୁରାଣ୍ଟ ଗୋଟେ ନଥିଲା, ଯାହାକି ସମସ୍ତେ ଯେଉଁମାନେ ଇଚ୍ଛା କରୁଥିଲେ ହୋଟେଲରେ ଖାଇବା ପାଇଁ, ସେମାନେ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ସେଇ ଇଏକୁ ଦେଖିକିରି ଆମେ ଏଠାରେ ହୋଟେଲ କରିବା ପାଇଁ ମନସ୍ଥ କରିଥିଲୁ। ହୋଟେଲ ବି କଲୁ। ଏଠାରେ ଲୋକ ଫ୍ୟାମିଲି ନେଇକି ଆସୁଛନ୍ତି, ଖାଇକିରି ଯାଉଛନ୍ତି ଆଉ।
ପୁରା ଫାଇଭ ଷ୍ଟାର ଷ୍ଟାଇଲର ଟିକେ ହେଇଛି, ବହୁତ ଭଲ ଲାଗୁଛି ଆମକୁ ଆସିକି। ଆଉ ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଦିନେ ହୋଟେଲ ସ୍ୱସ୍ତିକି ଆସନ୍ତୁ ବାଳକାଟି, ଭାଇଙ୍କ ସହିତ କଥା ହୁଅନ୍ତୁ ଆଉ ଭାଇଙ୍କ ଭଲ ପାଇବା। ଭାଇ ଜଣେ ବହୁତ ଭଲ ମଣିଷ, କ'ଣ କହିବି, ଯେତିକି କମ୍ ଟାଇମ୍ରେ ଜାଣିଛି। ଆପଣ ହୋଟେଲ ସ୍ୱସ୍ତିକି ଆସନ୍ତୁ। ଚାଲନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଅପଡେଟ୍ ଦେଖେଇବି ହୋଟେଲ ସ୍ୱସ୍ତିକର କେମିତି କ'ଣ ରହିଛି। ଦେନ୍ ଆମେ ଆସି ପହଞ୍ଚୁଛୁ, ଭାଇଙ୍କ ସହିତ ତ ସାକ୍ଷାତକାର କଲୁ। ହୋଟେଲ ସ୍ୱସ୍ତିକର ଯିଏ ଅଛନ୍ତି ଆମ ସହିତ ଭାଇ ଅଛନ୍ତି ଚେୟାରମ୍ୟାନ୍, ଯିଏ ସମସ୍ତଙ୍କୁ ବାନ୍ଧିଥାନ୍ତି ଆଉ ଅର୍ଡ଼ର ଦେଇଥାନ୍ତି ତାଙ୍କ ଟିମ୍ ମେମ୍ବରମାନଙ୍କୁ ଖାଇବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ଖାଇବା ପାଇଁ। ଏଠି ମୋର ଯେତିକି ସବୁ ଫ୍ୟାନ୍ ମାନେ ଅଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7ର, ସମସ୍ତେ ଏଠି ଦିନେ ଆସନ୍ତୁ ଭାଇଙ୍କର। ଆଚ୍ଛା ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ହୋଟେଲ ସ୍ୱସ୍ତିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ହୋଟେଲ ବିଷୟରେ କ'ଣ ଫାସିଲିଟି ଅଛି?
ଆକ୍ଚୁଆଲି ଏଇଟା ଆମର ହୋଟେଲ ସ୍ୱସ୍ତିକ ଯେଉଁ ବାଳକାଟି ରେ ଏଇଟା ଆମେ ଷ୍ଟାର୍ଟ କରୁଛୁ। ଆଉ ଆମର ଏଇଟା ନିଜର ନିଜେ ମାନେ ଏଇଟା ନେଟିଭ୍ ପ୍ଲେସ୍ରେ ଆମେ ଏଇଟା ଷ୍ଟାର୍ଟ କରୁଛୁ। ଆମର ଷ୍ଟାର୍ଟ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା କି ଆମ ଏଠାର ଲୋକ ହେଉଛନ୍ତି ଟିକେ ଫୁଡ଼ି।
ମାନେ ଖାଇବା ପାଇଁକା ବହୁତ ଭଲ ପାଆନ୍ତି ଆଉ ବୁଲି ବୁଲି ବହୁତ ଜଣ ଆଉ ଯାଆନ୍ତି ଖାଇବା ପାଇଁକା। ଆଉ ସେଇ ଫୁଡ଼ି ଲଭରମାନଙ୍କ ପାଇଁକା ଆମେ ସ୍ପେଶିଆଲି ଏଠି ଗୋଟେ ରେଷ୍ଟୁରାଣ୍ଟ କରିଲୁ, ଯେଉଁଠିକି ଆମେ ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁର ତିନିଟା କ୍ୱିଜିନ୍ର ଆମେ ଏଠି ଖାଇବା ପ୍ରୋଭାଇଡ଼ କରୁଛୁ। ଆଉ ଏବଂ ପୁରା ଏକଦମ 5 ଷ୍ଟାର କାଟାଗୋରୀ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। କ୍ୱାଲିଟି ଉପରେ କୌଣସି କମ୍ପ୍ରମାଇଜ୍ ନାହିଁ ଆଉ କ୍ୱାଣ୍ଟିଟି ବହୁତ ଭଲ ଆମେ ଦେଉଛୁ ଏବଂ ପୁରା ଇକୋନୋମିକ୍ ପ୍ରାଇସ୍ରେ, ଯେଉଁଟା ଆପଣ ଭୁବନେଶ୍ୱରରେ ଯାଇକି ଯଦି ଆପଣ ଚାରି ଜଣ ପାଞ୍ଚ ଜଣ ଯାଉଛନ୍ତି ଖାଇବା ପାଇଁକା, ତ ଭୁବନେଶ୍ୱରରେ ଯେକୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠି ଯଦି ଆପଣ 1000-1500 ବିଲ୍ ହେଉଛି, ଏଠି ଆମର 500-700 ଟଙ୍କାରେ ମୋର୍ ଦେନ୍ ଏନଫ୍ ହେଇଯାଉଛି ଖାଇବା। ଆଉ ଆମର ଏଇଠି ଲୋକାଲିଟିର ଲୋକମାନଙ୍କୁ ଆଖି ଆଗରେ ରଖି ସେଥିପାଇଁ ଆମେ ଏଠି ଗୋଟେ ପ୍ରଥମରୁ ଷ୍ଟାର୍ଟ କଲୁ। ଆମେ ଏଇ ଟୋଟାଲ୍ ଏଣ୍ଟାୟାର ଏରିଆରେ କମ୍ ସେ କମ୍ 30 କିଲୋମିଟର, 40 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଏଇଭଳିଆ ରେଷ୍ଟୁରାଣ୍ଟ ନଥିଲା। ଆମେ ପ୍ରଥମ ଥର ଗୋଟେ ଷ୍ଟାର୍ଟ କଲୁ ଏଠି ଆଉ ଭଲ ରେସ୍ପନ୍ସ ବି ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ମୁଖ୍ୟ କଥା ହେଉଛି, ଏଠି ଆମର ଯେଉଁ ଲୋକମାନେ ସବୁ ଆସୁଛନ୍ତି, ସମସ୍ତେ ରେଗୁଲାର।
ଆସିକି ପହଞ୍ଚିଥିଲି ହୋଟେଲ ସ୍ୱସ୍ତିକରେ, ବହୁତ ଭଲ ଲାଗିଲା। ଖାସ କରି କହିବି ମୋ ତରଫରୁ, ଆପଣ ଆସନ୍ତୁ ନିହାତି ହୋଟେଲ ସ୍ୱସ୍ତିକ ଆଉ ଏଠି ମଜା ନିଅନ୍ତୁ। ବାଳକାଟି କହିଦେଉଛି ପୁଣି ଥରେ, ବାଳକାଟି ହୋଟେଲ ସ୍ୱସ୍ତିକ। ଆମ ଟିମ୍କୁ ଆସିକି ନିଜକୁ ଭଲ ଲାଗିଲା। ନ୍ୟୁଜ୍ ଲକ୍ଷ୍ମୀ 7 ବହୁତ ଖୁସି ହେଇଛି। ମୋ ଫ୍ୟାନ୍ମାନଙ୍କୁ ଯେତିକି କହିଦେଉଛି, ଆପଣମାନଙ୍କୁ ଯେତିକି ଭଲ ପାଇବାର ଅଛି, ନିହାତି ଉପରେ ହୋଟେଲ ସ୍ୱସ୍ତିକୁ ଭଲ ପାଆନ୍ତୁ ଆଉ ଥରଟିଏ ଆସନ୍ତୁ, କାରଣ ଏଠି ସବୁର ଫାସିଲିଟି ଅଛି। ବର୍ଥଡେ ଠାରୁ ନିଜର ଫ୍ରେଣ୍ଡ ସର୍କଲରେ ଯେଉଁ ସବୁ ପାର୍ଟି ହେଉଛି, ବିଭିନ୍ନ ସେକ୍ଟରରେ ଯେଉଁ ସବୁ ପାର୍ଟି ସବୁ ଆଟେଣ୍ଡ ଏଇ ସ୍ୱସ୍ତିକରେ ପାଳନ କରାଯାଉଛି। ଏଠି ଏସି ଅଛି, ନନ୍ ଏସି ବି ଅଛି। ଆପଣଙ୍କ ଦୁଇଟା ରୁମ୍ ରହିଛି, ଆପଣମାନେ ଆସିପାରିବେ। କିଛି କମି ଏଠି ନାହିଁ। ଆପଣ ନିହାତି ଉପରେ ଗୋଟେ ଥର ଆସନ୍ତୁ। ଚାଲନ୍ତୁ, କିଛି ଜିନିଷ ଦେଖିବା ପାଇଁ ଚାହିଁବି କେମିତି କ'ଣ ରହିଛି। ଇଏ ତ ମୋତେ ଖୁସି ଲାଗୁଛି, ବହୁତ ସାଜସଜା ହେଇଛି, ଡାଇନିଂ ପଡ଼ିଛି ଆଉ ଶାନ୍ତି ଲାଗୁଛି। ଏଇଟା ଏସି ରୁମ୍ଟା। ଆଉ ଚାଲନ୍ତୁ, ଆଉ କିଛି ଦେଖିବା ପାଇଁ।